ଯଦି ଆପଣଙ୍କ ପାଖରେ ପୂର୍ବ ବର୍ଷର ଶେବତୀ ଗଛ ଗୁଡ଼ିକ ଅଛି ଆଉ ସେଇ ଶେବତୀ ଗଛ ଗୁଡ଼ିକ ଧୀରେ ଧୀରେ କରି ଖରାପ ହେବା ପାଇଁ ଲାଗୁଛି, ତାହେଲେ ବର୍ତ୍ତମାନ ଆପଣ ସେଇ ଗଛ ଗୁଡ଼ିକରେ କଣ ସବୁ କାମ କରିବେ, ଯାହା ଫଳରେ କି 15 ଦିନ ଭିତରେ ସେଇ ଗଛ ଗୁଡ଼ିକର ଗ୍ରୋଥ୍ ଭଲ ହେଇଯିବ ଆଉ ସେଇଥିରେ ଆପଣ ବହୁତ ଶୀଘ୍ର କଢ଼ ଆଉ ଫୁଲ ମଧ୍ୟ ପାଇପାରିବେ ଆଉ ପ୍ରଚୁର ପରିମାଣରେ ସେଥିରେ ଫୁଲ ମଧ୍ୟ ନେଇପାରିବେ। ପୂର୍ବ ବର୍ଷ ଯେତିକି ଫୁଲ ଆପଣ ସେଥିରୁ ପାଇଥିଲେ, ଏଇ ବର୍ଷ ଯେମିତି ସେଇଥିରୁ ଆହୁରି ଅଧିକ ମାତ୍ରାରେ ଫୁଲ ପାଇପାରିବେ, ସେଇ ବିଷୟରେ ଆଜିର ଭିଡିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହା ଫଳରେ କି ମୋ ନୂଆ ନୂଆ ଭିଡିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡିଓଟିକୁ ଦେଖିପାରିବେ। ତ ଏଇଠି ଦେଖିପାରୁଥିବେ, ଗଛର କଣ୍ଡିସନ ବିଲକୁଲ ବି ଭଲ ନାହିଁ। ଗଛରେ କେତେ ସାରା ପତ୍ର ଖରାପ ହେଇଯାଇଛି, କିଛି ଡାଳ ଖରାପ ହେଇଯାଇଛି। ଗଛଟି ଯେଉଁ କୁଣ୍ଡରେ ଲାଗିଛି ବା ଯେଉଁ ଗ୍ରୋ ବ୍ୟାଗରେ ଲାଗିଛି, ସେଥିରେ ବହୁତ ସାରା ଘାସ ଉଠି ଯାଇଛି। ଆଉ ତା ଛଡା ଏଇ ଡାଳ ଗୁଡ଼ିକ ଆପଣ ଦେଖିପାରୁଥିବେ କେମିତି ପୁରା ସେପ୍ ବିହୀନ ହେଇଯାଇଛନ୍ତି। ଆଉ ଗଛ ଗୁଡ଼ିକର ଡାଳ ଯେତିକି ବି ପୂର୍ବ ବର୍ଷ ଥିଲା, ବର୍ତ୍ତମାନ ସେତିକି ଡାଳ ସେଥିରେ ନାହିଁ। ତ ୟାର ଗ୍ରୋଥ୍ ଭଲ କରିବା ପାଇଁ ହେଲେ ପ୍ରଥମେ ଆମକୁ ୟାକୁ ରିପୋଟିଂ କରିବା ପାଇଁ ହେବ। ରିପୋଟିଂ କରିବା ପାଇଁ ମୁଁ ଏଇଠି ନର୍ମାଲ ଗାର୍ଡେନ ସଏଲ ନେଇଛି, ଯେଉଁଥିରେ କି ମୋର ପୂର୍ବ ବର୍ଷର ଶୀତଦିନିଆ ଗଛ କିଛି ଲାଗିଥିଲା। ପୁରୁଣା ମାଟି ହିଁ ନେଇଛି, ନୂଆ ମାଟି ବିଲକୁଲ ବି ନେଇନି। ତା ସହ ଯେତିକି ମାଟି ମୁଁ ନେଇଛି, ତାର ଚାରି ଭାଗରୁ ଗୋଟେ ଭାଗ ମୁଁ ବାଲି ନେଇଛି, କାହିଁକି ନା ପୂର୍ବ ବର୍ଷ ଯେତେବେଳେ ମୁଁ ଶୀତଦିନିଆ ଗଛ ଗୁଡ଼ିକୁ ଲଗେଇଥିଲି, ସେଥିରେ ବାଲି ଅଲରେଡି ଆଡ୍ କରିଥିଲି, ସେଥିପାଇଁ ଅଧିକ ବାଲି ମୁଁ ନେଇନି। ଆଉ ତା ସହ ଯେତିକି ବାଲି ମୁଁ ନେଇଛି, ଏଇଠି ସେତିକି ଗୋବରର ଖତ ନେଇଛି। ଆପଣ ଚାହିଁଲେ ଗୋବର ଖତ ସହ କିଛି ବୋନ୍ ମିଲ୍ ମଧ୍ୟ ଆଡ୍ କରିପାରିବେ। ମୁଁ ମଧ୍ୟ ଆଡ୍ କରିଥାନ୍ତି, କିନ୍ତୁ ମୋ ପାଖରେ ବର୍ତ୍ତମାନ ବୋନ୍ ମିଲ୍ ଆଭେଲେବୁଲ ନାହିଁ, ସେଥିପାଇଁ କେବଳ ଗୋବର ଖତ ମୁଁ ଆଡ୍ କରିଛି। ଯଦି ଆପଣ ବୋନ୍ ମିଲ୍ ଆଡ୍ କରିବେ, ତାହେଲେ ଆଉ ଟିକେ ବେଟର ରହିବ, ଗଛର ଗ୍ରୋଥ୍ ଆହୁରି ଭଲ ହେଇଯିବ। ତା ସହ ଏଇଠି କିଛି ଫଞ୍ଜିସାଇଡ୍ ପାଉଡର ମୁଁ ଆଡ୍ କରିଛି। ଆପଣ ଫଞ୍ଜିସାଇଡ୍ ପାଉଡର ବଦଳରେ ହଳଦୀ ପାଉଡର କିମ୍ବା ନିମ ପୁଡ଼ିଆର ବ୍ୟବହାର ମଧ୍ୟ କରିପାରିବେ, ଯାହାଫଳରେ କି ମାଟିରେ ଫଙ୍ଗସ୍ ଲାଗିବ ନାହିଁ ଆଉ ଗଛ ଗୁଡ଼ିକ ବହୁତ ହେଲ୍ଦି ଭାବେ ଗ୍ରୋ ମଧ୍ୟ କରିବେ। ଗଛର ଚେରରେ ମଧ୍ୟ ଫଙ୍ଗସ୍ ଲାଗିବ ନାହିଁ। ତ ଏଇ ଯେଉଁ ସଏଲ ମିକ୍ସ ମୁଁ ପ୍ରିପେୟାର କଲି, ୟାକୁ ଭଲ ଭାବେ ମୁଁ ମିକ୍ସ କରିନେବି ଆଉ ଏଇ ସଏଲ ମିଡିଆରେ ହିଁ ଶେବତୀ ଗଛ ଗୁଡ଼ିକୁ ମୁଁ ରିପୋଟିଂ କରିବି। ଶେବତୀ ଗଛ ଗୁଡ଼ିକୁ ରିପୋଟିଂ କରିବା ପାଇଁ ମୁଁ ଏଇଠି କୁଣ୍ଡ ନେଇଛି, ଯାହାକି ପାଖାପାଖି 10ରୁ 12 ଇଞ୍ଚର ସିମେଣ୍ଟର କୁଣ୍ଡ ହେବ, ଯାହାକୁ କି ମୁଁ ଘରେ ହିଁ ପ୍ରିପେୟାର କରିଥିଲି। ଆପଣ ସିମେଣ୍ଟ କୁଣ୍ଡ ବଦଳରେ ମାଟିର କୁଣ୍ଡ, ପ୍ଲାଷ୍ଟିକ କୁଣ୍ଡ କିମ୍ବା କୌଣସି ପ୍ରକାର ୱେଷ୍ଟ ମ୍ୟାଟେରିଆଲର ବ୍ୟବହାର ମଧ୍ୟ କରିପାରିବେ। କିନ୍ତୁ ଆପଣ ଯେତିକି ବଡ଼ କୁଣ୍ଡରେ ପ୍ରିଭିୟସ୍ ଇୟରରେ ଗଛ ଲଗେଇଥିଲେ, ତାଠାରୁ ବଡ଼ ଟିକେ କୁଣ୍ଡ ନେବେ, ନାଇଁ ତ ତାର ଯେଉଁ ଚେର ଅଛି, ଚେରକୁ ଆପଣ ଟିକେ ପ୍ରୁନିଂ କରିନେବେ, ଯାହାଫଳରେ କି ଯେତିକି ବଡ଼ କୁଣ୍ଡରେ ଆପଣ ଲଗେଇଥିଲେ, ସେତିକି ବଡ଼ କୁଣ୍ଡରେ ମଧ୍ୟ ଲଗେଇ ପାରିବେ। ଯେକୌଣସି କୁଣ୍ଡ ନିଅନ୍ତୁ ନା କାହିଁକି, ସେଥିରେ ଡ୍ରେନେଜ ହୋଲ୍ ଥିବା ନିହାତି ଦରକାର। ଯଦି ସେଇଥିରେ ହୋଲ୍ ନଥିବ, ତାହେଲେ ଏକ୍ସଟ୍ରା ପାଣି ଜମିକି ରହିବ ଆଉ ଶେବତୀ ଗଛ ଗୁଡ଼ିକ ପଚିଯିବ। ଡ୍ରେନେଜ ହୋଲ୍କୁ ଆପଣ କଭର କରିବା ପାଇଁ ବିଲକୁଲ ବି ଭୁଲିବେନି, ନାହିଁ ତ ମାଟି ଜାମ୍ ହେଇକି ଆପଣଙ୍କ ଡ୍ରେନେଜ ହୋଲ୍ଟି ବନ୍ଦ ହେଇଯାଇପାରେ ଆଉ ସେଥିରେ ପାଣି ମଧ୍ୟ ନ ବାହାରିପାରେ। ସେଥିପାଇଁ ଯେକୌଣସି ଖପରା ସାହାଯ୍ୟରେ, ନଡ଼ିଆ କତା ସାହାଯ୍ୟରେ କିମ୍ବା ଶୁଖିଲା ପତ୍ର ସାହାଯ୍ୟରେ ଆପଣ ଡ୍ରେନେଜ ହୋଲ୍କୁ କଭର କରିନେବେ। ଏବେ ଏଇଥିରେ ମୁଁ କିଛି ମାଟି ଭରି ନେଇଛି। ପ୍ରଥମେ ଆମର ଯେଉଁ କୁଣ୍ଡରେ ଲାଗିଛି ଶେବତୀ ଗଛଟି, ସେଥିରେ ଯାହା ବି ସବୁ ଅନାବନା ଘାସ ଉଠିଛି କିମ୍ବା ଗଛ ଉଠିଛି, ସେଇଗୁଡ଼ିକୁ ସବୁ କାଢି ନିଅନ୍ତୁ। ତାପରେ ୟାକୁ ଆପଣ ସେଇ ପଟରୁ ବାହାର କରି ନିଅନ୍ତୁ ଆଉ ତାକୁ ରିପୋଟିଂ କରିନିଅନ୍ତୁ। ଯଦି ଗ୍ରୋ ବ୍ୟାଗରେ ଲଗେଇଛନ୍ତି, ଗ୍ରୋ ବ୍ୟାଗଟି ଆପଣଙ୍କର ଖରାପ ହେଇଯାଇଛି, ତାହେଲେ ଗ୍ରୋ ବ୍ୟାଗକୁ ଆପଣ କାଟି ପାରିବେ, ନାଇଁ ତ ଏଇଭଳି ଭାବେ ତାକୁ ବାହାର କରି ନିଅନ୍ତୁ। ଦୁଇଟି ହାତ ଗଛ ଉପରେ ରଖିକି ଏଭଳି ଭାବେ ତାକୁ ଲେଉଟେଇକି ବାହାର କରିନିଅନ୍ତୁ। ଯଦି କୁଣ୍ଡରେ ଲଗେଇଛନ୍ତି କିମ୍ବା ବକେଟରେ ଲଗେଇଛନ୍ତି, ତାହେଲେ ଏଇଭଳି ଭାବେ ଲେଉଟେଇକି ଯେକୌଣସି ଗୋଟେ ଜିନିଷରେ ଟିକେ ବାଡ଼େଇ ଦିଅନ୍ତୁ, ଯାହାଫଳରେ କି ସେ ଇଜିଲି ବାହାରି ଆସିବ। ବାହାର କରିସାରିଲା ପରେ ଆପଣ ୟାର ତଳୁ କିଛି ମାଟି କାଢି ନିଅନ୍ତୁ। ତଳୁ ମାଟି କାଢିବା ଦ୍ୱାରା ଗଛର ଯେଉଁ ଚେର ଥିବ, ସିଏ ନୂଆ ମାଟିକୁ ଶୀଘ୍ର ଧରିପାରିବ ଆଉ ଶୀଘ୍ର ଗ୍ରୋଥ ମଧ୍ୟ ନେଇପାରିବ। ଯଦି ଆପଣ ସେମିତି ହିଁ ଲଗେଇଦେବେ, ତାହେଲେ ସିଏ ନୂଆ ମାଟିକୁ ଧରିବା ପାଇଁ ଟିକେ ସମୟ ନେବ। ଆଉ ଯଦି ଆପଣ ସେଇ କୁଣ୍ଡରେ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବେ କିଛି ମାଟି କାଢିକି ମଧ୍ୟ ସେଇ କୁଣ୍ଡରେ ଲଗେଇ ପାରିବେ। ତ ଏଇଭଳି ଭାବେ ଦେଖନ୍ତୁ, କିଛି ମାଟି କାଢି ସାରିଲା ପରେ ମୁଁ ୟାକୁ କୁଣ୍ଡରେ ପ୍ଲେସ୍ କରିନେବି ଆଉ ବାକି ଯାହା ବି ସବୁ ଜାଗା ଅଛି, ସେଥିରେ ପୁଣି ଥରେ ପ୍ରିପେୟାର କରିଥିବା ମାଟି ଗୁଡ଼ିକୁ ମୁଁ ଭରି ନେବି। ଏଇଭଳି ଭାବେ ସେଥିରେ ଯାହା ବି ସବୁ ଶୁଖିଲା ପତ୍ର ପଡ଼ିଥିବ କିମ୍ବା ଅନ୍ୟ କୌଣସି ଅନାବନା ଜିନିଷ ପଡ଼ିଥିବ, ତାକୁ ମଧ୍ୟ ଆପଣ ବାହାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ବର୍ତ୍ତମାନ ଯେହେତୁ ବର୍ଷା ଦିନ ଚାଲିଛି ଆଉ ପ୍ରାୟତଃ ବର୍ଷା ମଧ୍ୟ ହେଉଛି, ତ ଏଇ ସମୟରେ ଯଦି ଆପଣ ରିପୋଟିଂ କରୁଛନ୍ତି, ତାହେଲେ ତାର ଯେଉଁ ମାଟି ଅଛି ଆପଣ ଅଧା କାଢିଲେ କିମ୍ବା ପୁରା ତାର ରୁଟ୍କୁ ଓପନ କରିକି ଲଗେଇଲେ ମଧ୍ୟ ଗଛଟି ସକ୍କୁ ଯିବ ନାହିଁ। କିନ୍ତୁ ଯଦି ଆପଣ ଖରା ଦିନରେ କୌଣସି ଗଛକୁ ରିପୋଟିଂ କରୁଛନ୍ତି, ତାହେଲେ ତାର ଚେରକୁ ବିଲକୁଲ ବି ଡିଷ୍ଟର୍ବ ନ କରିକି ସେମିତି ହିଁ ତାର କୁଣ୍ଡରୁ ବାହାର କରିକି ଆପଣ ଲଗେଇ ପାରିବେ। କିନ୍ତୁ ଯଦି ଆପଣ ବର୍ଷା ଦିନେ ଲଗାଉଛନ୍ତି, ତାହେଲେ ପୁରା ରୁଟ୍କୁ ଓପନ କରିକି ଲଗେଇଲେ ବି ଗଛର କିଛି ବି କ୍ଷତି ହେବ ନାହିଁ। ଆପଣଙ୍କୁ ବାସ୍ ତାର ଖାଲି ଧ୍ୟାନ ରଖିବା ପାଇଁ।
ପଡ଼ିବ। ଆପଣ ଅତ୍ୟଧିକ ଖରାରେ ତାକୁ ରଖିବେ ନାହିଁ। ତ ରିପୋଟିଂ କରିସାରିଲା ପରେ ତାର ଯେଉଁ ମାଟି ଆପଣ ଦେବେ, ତାକୁ ଭଲ ଭାବେ ପ୍ରେସ୍ କରିନେବେ, ଯାହାଫଳରେ କି ସେଥିରେ କୌଣସି ପ୍ରକାର ଏୟାର ଗ୍ୟାପ୍ ରହିବନି। ଆଉ ରିପୋଟିଂ ପରେ ଏଇଭଳି ଭାବେ ସେଥିରେ ଯାହା ବି ସବୁ ଶୁଖିଲା ପତ୍ର, ଖରାପ ପତ୍ର, ହଳଦିଆ ପତ୍ର କିମ୍ବା କୌଣସି ପତ୍ରରେ ଯଦି କିଛି ପୋକ ଲାଗିଛନ୍ତି, ସେଇ ପତ୍ର ଗୁଡ଼ିକୁ କାଢିବା ପାଇଁ ବିଲକୁଲ ବି ଭୁଲିବେନି। ଯଦି ଏହି ଖରାପ ପତ୍ର ଗୁଡ଼ିକ ରହିବ, ତାହେଲେ ଧୀରେ ଧୀରେ କରିକି ଏଥିରେ ଫଙ୍ଗସ୍ ଲାଗିବା ପାଇଁ ଆରମ୍ଭ ହେବ ଆଉ ଧୀରେ ଧୀରେ କରିକି ସବୁ ଡାଳ ଆଉ ପତ୍ରରେ ଫଙ୍ଗସ୍ ଲାଗିଯିବ ଆଉ ଗଛଟି ବଞ୍ଚିବା ବଦଳରେ, ଭଲ ଗ୍ରୋଥ୍ କରିବା ବଦଳରେ ଧୀରେ ଧୀରେ ଖରାପ ହେବା ପାଇଁ ଲାଗିବ ଆଉ ପୁରା ମରିଯିବ ମଧ୍ୟ। ସେଥିପାଇଁ ରିପୋଟିଂ ପରେ ୟାର ଶୁଖିଲା ପତ୍ର ଗୁଡ଼ିକୁ କାଢି ନିଅନ୍ତୁ, ଖରାପ ପତ୍ର ଗୁଡ଼ିକୁ କାଢି ନିଅନ୍ତୁ। ତା ସହ ଯେଉଁ ଡାଳ ଗୁଡ଼ିକ ଖରାପ ହେଇଯାଇଛି, ସେଇଗୁଡ଼ିକୁ ମଧ୍ୟ ଗଛରୁ ରିମୁଭ୍ କରିନିଅନ୍ତୁ। ବର୍ତ୍ତମାନ ଚାହିଁଲେ ଆପଣ ଶେବତୀ ଗଛର ହାଲୁକା ପ୍ରୁନିଂ ମଧ୍ୟ କରିପାରିବେ। ଯେଉଁ ଡାଳ ଗୁଡ଼ିକ ଶୁଖିଯାଇଛି, ତାର ପ୍ରୁନିଂ କରିପାରିବେ। ଯେଉଁ ଡାଳ ଗୁଡ଼ିକ ଅତ୍ୟଧିକ ଲମ୍ବା ହେଇଯାଇଛି, ତାର ପ୍ରୁନିଂ ମଧ୍ୟ କରିପାରିବେ, ଯାହାଫଳରେ କି ଯେଉଁ ଜାଗାରୁ ଆପଣ ଡାଳ ଗୁଡ଼ିକୁ କାଟିବେ, ତାର ତଳୁ ନୂଆ ନୂଆ ଡାଳ ଆସିବ ଆଉ ଆପଣଙ୍କ ଗଛଟି ଅତ୍ୟଧିକ ବୁସି ହେଇଯିବ ଆଉ ଭଲ ଭାବେ ଗ୍ରୋଥ୍ ମଧ୍ୟ କରିବା ପାଇଁ ଲାଗିବ। ତା ସହ ତାର ତଳୁ ଯେଉଁ ନୂଆ ନୂଆ ଗ୍ରୋଥ୍ ଆସିଥାଏ ବା ଯାହାକୁ କି ସକର କୁହନ୍ତି, ତ ସେଗୁଡ଼ିକ ବଢିବା ପାଇଁ ସଫିସିଏଣ୍ଟ ସ୍ପେସ୍ ପାଇବେ। ତ ସେଥିପାଇଁ ଆପଣ ବର୍ତ୍ତମାନ ଗଛର ହାଲକା ପ୍ରୁନିଂ ମଧ୍ୟ କରିପାରିବେ। ଆଉ ଯେଉଁ ପ୍ରୁନିଂ କରିଥିବା ଡାଳ ଗୁଡ଼ିକ ହେଲ୍ଦି ଥିବ, ସେଇ ଡାଳ ଗୁଡ଼ିକୁ ଆପଣ ଲଗେଇ ପାରିବେ, ସେଥିରୁ ନୂଆ ନୂଆ ଗଛ ମଧ୍ୟ ପ୍ରିପେୟାର କରିପାରିବେ। ଗଛକୁ ରିପୋଟିଂ କରିସାରିଲା ପରେ ଯଦି ଡାଳ ଗୁଡ଼ିକ ଅତ୍ୟଧିକ ଲମ୍ବା ହେଇଯାଇଛି, ତାହେଲେ ତାକୁ ଗୋଟେ ସେପ୍ ଦେବା ପାଇଁ ଏଇଭଳି ଭାବେ ବାନ୍ଧି ନିଅନ୍ତୁ। ନାଇଁ ତ ସେଥିରେ କିଛି ଷ୍ଟିକ୍ ଦେଇକି ଆପଣ ତାକୁ ବାନ୍ଧି ପାରିବେ ମଧ୍ୟ, ଯାହା ଫଳରେ କି ଗଛଟି ସେପ୍ରେ ରହିବ, ସୁନ୍ଦର ଲାଗିବ ଆଉ ଡାଳ ଗୁଡ଼ିକ ଏଣେ ତେଣେ ଯିବେ ନାହିଁ, ଯାହା ଫଳରେ କି ତଳେ ଯେଉଁ ନୂଆ ନୂଆ ଗ୍ରୋଥ୍ ଆସୁଥିବ, ତାଙ୍କୁ ବି ପ୍ରପର ସନଲାଇଟ୍ ମିଳିପାରିବ ଆଉ ସେମାନେ ବି ଭଲ ଭାବେ ଗ୍ରୋ କରିପାରିବେ। ତ ଏଇଭଳି ଭାବେ ଦେଖନ୍ତୁ, କିଛି ଗଛକୁ ମୁଁ ଲଗେଇ ନେଇଛି ଆଉ ଯାହା ବି କିଛି ଗଛ ଅଛି, ସବୁଗୁଡ଼ିକୁ ମୁଁ ଧୀରେ ଧୀରେ ଏଇଭଳି ଭାବେ ଲଗେଇଦେବି। ଯେହେତୁ ବର୍ଷା ହେଉଛି, ତେଣୁ ସବୁ ଗଛ ଗୁଡ଼ିକୁ ତ ଏକାବେଳକେ ଲଗେଇ ହେଉନି, ତ ସେଥିପାଇଁ ଏଇଭଳି ଭାବେ କିଛି କିଛି ଗଛ ମୁଁ ଲଗେଇ ନେଉଛି। ଆଉ ଆପଣଙ୍କୁ ଦେଖାଯାଉଥିବ କି ବଣରେ ଗଛ ଗୁଡ଼ିକ ଅଛି, ତ ଗାର୍ଡେନ ବାହାରେ ହିଁ ମୁଁ ଗଛ ଗୁଡ଼ିକୁ ରଖିଛି। ଆଉ ସେଇ ବିଷୟରେ ଗୋଟେ ଅଲଗା ଭିଡିଓ ଆପଣମାନଙ୍କ ସହ ମୁଁ ସେୟାର କରିବି, ଗଛ ଗୁଡ଼ିକୁ ମୁଁ କେଉଁଠି ରଖିଛି ଆଉ କାହିଁକି ବଣ ଭଳି ଦେଖାଯାଉଛି, ସବୁ କିଛି ସେୟାର କରିବି। ଗଛକୁ ରିପୋଟିଂ କରିସାରିବା ପରେ ସେଥିରେ ପାଣି ଦେବାଟା ନିହାତି ଜରୁରୀ। ତ ଏଥିରେ ଆପଣ ସାଧା ପାଣି ନ ଦେଇ ପାଣିରେ କିଛି ଫଞ୍ଜିସାଇଡ୍ ପାଉଡର ମିଶେଇ କରିକି ଗଛର ସବୁ ପତ୍ରରେ, ଡାଳରେ ଆଉ ତାର ମାଟିରେ ସ୍ପ୍ରେ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ନିମ୍ ଅଏଲ୍ ଅଛି, ତାହେଲେ ନିମ୍ ଅଏଲ୍ ମଧ୍ୟ ସ୍ପ୍ରେ କରିପାରିବେ। ତା ସହ ଏଇ ଫଞ୍ଜିସାଇଡ୍ ପାଉଡରରେ କିଛି ଇନସେକ୍ଟିସାଇଡ୍ ମିଶେଇକି ମଧ୍ୟ ଆପଣ ସ୍ପ୍ରେ କରିପାରିବେ, ଯାହାଫଳରେ କି ଗଛରେ ଫଙ୍ଗସ୍ ଲାଗିବନି କିମ୍ବା କୌଣସି ପୋକମାନଙ୍କର ଆଟାକ୍ ମଧ୍ୟ ହେବ ନାହିଁ। ଏଭଳି ଭାବେ ଆପଣ ସବୁ ପତ୍ର, ସବୁ ଡାଳ ଆଉ ତାର ମାଟିରେ ମଧ୍ୟ ଭଲ ଭାବେ ଫଞ୍ଜିସାଇଡ୍ ପାଉଡରର ସ୍ପ୍ରେ କରିନିଅନ୍ତୁ ବା ଯେଉଁ ଫଞ୍ଜିସାଇଡ୍ ପାଣି ଅଛି ତାର ସ୍ପ୍ରେ କରିନିଅନ୍ତୁ, ଯାହାଫଳରେ କି ତା ମାଟିରେ ତ ପାଣି ଦିଆହେବ, ତା ସହ ସବୁ ପତ୍ରରେ ମଧ୍ୟ ଭଲ ଭାବେ ସ୍ପ୍ରେ ହେଇଯିବ। ଆପଣଙ୍କ ପାଖରେ ଯଦି ସ୍ପ୍ରେ ବଟଲ ନାହିଁ, ତାହେଲେ ପାଣିରେ ଫଞ୍ଜିସାଇଡ୍ ପାଉଡର ଗୋଳେଇକି ଆପଣ ପୁରା ଗଛ ଉପରେ ମଧ୍ୟ ଛିଞ୍ଚି ପାରିବେ। ନାହିଁ ତ ଯଦି ଆପଣଙ୍କ ପାଖରେ ହଳଦୀ ଅଛି, ତାହେଲେ ହଳଦୀ ପାଣିକୁ ମଧ୍ୟ ଛିଞ୍ଚି ପାରିବେ। ଡାଲଚିନି ମଧ୍ୟ ଏହାର ମାଟିରେ ପକେଇ ପାରିବେ, ଯାହାଫଳରେ କି ମାଟିରେ ପୋକ ଲାଗିବେନି, ତା ସହ ମାଟିରେ କୌଣସି ପ୍ରକାର ପିମ୍ପୁଡ଼ି ଲାଗିବେନି କିମ୍ବା କୌଣସି ପ୍ରକାର ଫଙ୍ଗସ୍ ଜନିତ ପ୍ରୋବ୍ଲେମ ମଧ୍ୟ ହେବ ନାହିଁ। ତ ଏଇଭଳି ଭାବେ ସବୁ ଗଛରେ ମୁଁ ଭଲ ଭାବେ ସ୍ପ୍ରେ କରିନେବି ଏଇ ଫଞ୍ଜିସାଇଡ୍ ପାଣିକୁ। ଆପଣ ରିପୋଟିଂ କାମ ଯେତେବେଳେ କରୁଛନ୍ତି ଶେବତୀ ଗଛର, ସବୁବେଳେ ଚେଷ୍ଟା କରନ୍ତୁ ସନ୍ଧ୍ୟା ସମୟରେ କରିବା ପାଇଁ, ମାନେ ଉପର ବେଳା କରିବା ପାଇଁ। ଯଦି ବର୍ଷା ହେଉଛି, ଦିନସାରା ପୁରା ପାଗ କୋହଲା ହେଇକି ରହୁଛି, ତାହେଲେ ଆପଣ ଦିନର ଯେକୌଣସି ସମୟରେ ରିପୋଟିଂ କରିପାରିବେ। କିନ୍ତୁ ଯଦି ଖରା ହେଉଛି, ତାହେଲେ ଆପଣ ଏହି କାମ ଉପର ବେଳା ହିଁ କରିନିଅନ୍ତୁ। ଆଉ କରିସାରିଲା ପରେ ଯଦି ଖରା ଆପଣ ଦେଖୁଛନ୍ତି, ତାହେଲେ ରିପୋଟିଂ କରିଥିବା ଗଛଗୁଡ଼ିକୁ ଆପଣ 6ରୁ 7 ଦିନ ଛାଇ ଜାଗାରେ ହିଁ ରଖନ୍ତୁ ଆଉ ବର୍ଷା ପାଣିରୁ ମଧ୍ୟ ପ୍ରୋଟେକ୍ଟ କରନ୍ତୁ। ବର୍ଷାରେ ପାଖାପାଖି 10ରୁ 15 ଦିନ ଏହି ଗଛଗୁଡ଼ିକୁ ବିଲକୁଲ ବି ରଖିବେ ନାହିଁ, ନାଇଁ ତ ପୁଣି ଥରେ ଏଥିରେ ଫଙ୍ଗସ୍ ଲାଗିବାକୁ ଆରମ୍ଭ କରିବ ଆଉ ଗଛଗୁଡ଼ିକ ଖରାପ ହେଇଯିବ। ଦେଖନ୍ତୁ, ଏଇଠି କିଛି ଗଛକୁ ମୁଁ ରିପୋଟିଂ କରିନେଇଛି ଆଉ ଗଛଗୁଡ଼ିକ ରିପୋଟିଂ କରିବାର ପାଖାପାଖି 2 ଦିନ ବୋଧହୁଏ ହେଇଗଲାଣି ଆଉ ଗଛଗୁଡ଼ିକ ବହୁତ ହେଲ୍ଦି ଭାବେ ଗ୍ରୋ ମଧ୍ୟ କରୁଛନ୍ତି। ଗଛଗୁଡ଼ିକ କେତେ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି, ଆପଣ ଦେଖିପାରୁଥିବେ। ଆହୁରି ମଧ୍ୟ ବହୁତ ସାରା ଗଛ ଅଛି ରିପୋଟିଂ କରିବାକୁ, ତ ଧୀରେ ଧୀରେ କରିକି ସେ ଗଛଗୁଡ଼ିକୁ ମଧ୍ୟ ମୁଁ ରିପୋଟିଂ କରିନେବି। ତ ଏଇଭଳି ଭାବେ ଆପଣଙ୍କର ଯଦି କିଛି ପୁରୁଣା ଶେବତୀ ଗଛ ଗୁଡ଼ିକ ଅଛି, ତାହାର ଆପଣ ବର୍ତ୍ତମାନ ରିପୋଟିଂ କରିନିଅନ୍ତୁ, ଯାହାଫଳରେ କି ସେଥିରେ ଆପଣ ବହୁତ ଜଲ୍ଦି ଫୁଲ ପାଇପାରିବେ ଆଉ ଗଛର ଗ୍ରୋଥ୍ ମଧ୍ୟ ଭଲ କରିପାରିବେ।